ଚନ୍ଦନ, ଆମ ଚାରି ପାଖର ସବୁ ବାଟ ଯେତେବେଳେ ବନ୍ଦ ହେଇଯାଇଛି, ବଞ୍ଚିବା ପାଇଁ ଆମକୁ ଏଇ ବାଟରେ ହିଁ ଯିବାକୁ ପଡ଼ିବ।
କିନ୍ତୁ ବାବା, ମୋ ପାଖରେ ଆଉ ଗୋଟେ ବାଟ ଅଛି। ମୁଁ ଜେଲ୍ ଚାଲିଯିବି। ମୋର ଯାହା ହବା କଥା ହଉ, କିନ୍ତୁ ଅନ୍ୟମାନେ ବହୁତ ଭଲରେ ରହିବେ ଆଉ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଠିକ ଅଛି, ତୋ ବାବା ପାଇଁ ତୋର ଯଦି ଟିକେ ବି ଚିନ୍ତା ନାହିଁ, ତୁ ଯାହା କରୁଛୁ କର। ବାହା ହବୁନି ତ? ନ ତୁ କଣ ଭାବୁଛୁ ମୋ ଖୁସି ପାଇଁ ମୁଁ ତୋତେ ବାହା ପାଇଁ କହୁଛି? ନାଇଁ ଚନ୍ଦନ, ନାଇଁ। ମୁଁ ଅସହାୟ ହେଇଯାଇଛି ରେ। ମୁଁ ତମ ସମସ୍ତଙ୍କ ଭଲ ପାଇଁ ଚିନ୍ତା କରୁଛି, ହେଲେ ତୁ ନା ତୁ ମୋ ପାଇଁ ଚିନ୍ତା କରୁଛୁ, ନା ତୋ ମା ପାଇଁ କିଛି ଚିନ୍ତା କରୁଛୁ। ଠିକ ଅଛି, ତୋର ଯାହା ଇଚ୍ଛା ତୁ କର, ହେଲେ ମନେ ରଖ ଚନ୍ଦନ, ତୁ ଜେଲ ଚାଲିଗଲା ପରେ ଏ ସମସ୍ୟାର ସମାଧାନ ହବନି। କେତେ କଷ୍ଟରେ ଆମେ ତୋତେ ପାଇଛୁ ଜାଣିଛୁ? ମରଣ ମୁହଁରୁ ଫେରି ଆସିଛୁ ତୁ, ଆଉ ତୁ କହୁଛୁ କଣ ନା ଜେଲ ଚାଲିଯିବୁ?
ନାଇଁ ନାଇଁ, ମୋ ପୁଅକୁ ମୁଁ ଜେଲ୍ ଯିବାକୁ ଦେବିନି। ମୋ ପାଖରୁ ମୁଁ ତାକୁ କୁଆଡ଼େ ବି ଛାଡ଼ିବିନି। ତା ପାଇଁ ମୁଁ ଯାହା ସହିତ ଲଢ଼ିବାକୁ ପଡ଼ିବ ଲଢ଼ିବି, ଶେଷ ଯାଏ ଲଢ଼ିବି। ମୁଁ ଚନ୍ଦନକୁ ମୁଁ ନିଶ୍ଚୟ ନ୍ୟାୟ ଦେବି।
କିନ୍ତୁ ତା ସହଜ ନୁହେଁ ସୁଜାତା, ବରଂ ଅସମ୍ଭବ। ସେଇଥିପାଇଁ ମୁଁ ଚନ୍ଦନକୁ ବାହା ହେଇଯିବାକୁ କହୁଛି। ସେ ଯଦି ମାନୁନି, ଠିକ ଅଛି, ତାର ଯାହା ଇଚ୍ଛା ସେ କରୁ। ଆମେ ମରିଗଲେ ବି ତାର କୌଣସି ଦୁଃଖ ନାହିଁ ନା।
ବାବା,
ନନ୍ଦିନୀ ତ ପୁରା ଆମକୁ ବିରକ୍ତ କରେଇ ସାରିଲେଣି। ତାକୁ ଏତେ ବୁଝେଇଲି, ତଥାପି ସେ ଚନ୍ଦନଙ୍କ ଲାଇଫ ନଷ୍ଟ କଲେ। ଚନ୍ଦନଙ୍କ ଲାଇଫ ନଷ୍ଟ କଲେ ତ କଲେ, ତାଙ୍କ ବାବା ମାଙ୍କ ଦୁଃଖ ବି ବଢେଇ ଦେଲେ।
ମତେ ଲାଗୁଛି ଆମ ନନ୍ଦିନୀ ଦେହରେ ସେ ଆସୁର ଭୂତ ପଶିଛି, ସେ ହିଁ ୟାକୁ ଏତେ ନଚଉଛି।
ବାহ, ବଢିଆ କଲୁ ମା। ଦେଶ ଉଦ୍ଧାର କରିବା ପାଇଁ ତୁ ଯାହା କଲୁ ଆଜି ଯାଏ କେହି କରିନଥିବେ। ତୋ ମନକୁ ଯାହା ଆସିଲା ତୁ କହିଗଲୁ, ଟିକେ ବି ଭାବିଲୁନି ତୋରି କଥାରେ ଚନ୍ଦନ ଘର ପରିବାରକୁ କଣ ଲାଗିଥିବ। ତୁ ବା କଣ କରିବୁ? ତୋ ମୁଣ୍ଡରେ ତ ଆସୁର ଭୂତ ପଶିଛି ନା। ସେ ଯାହା କହୁଛି ତତେ ସେଇଟା ହିଁ ଠିକ ଲାଗୁଛି। ଏବେ ଆଉ ମୁହଁ ଶୁଖାଇ ଠିଆ ହେଲୁ କାହିଁକି? ଯାଉନୁ, ଯା, ନାଚିବୁ, ଖୁସି କରିବୁ, ମଉଜ କରିବୁ। ଆରେ ତୁ ତ ଯାହା ଚାହିଁଥିଲୁ ସେଇଆ ହେଲା ନା, ଯା।
ଆମକୁ ଯାହା ଦେଖାଯାଉଛି ତମକୁ କାହିଁକି ଦେଖାଯାଉନି ନନ୍ଦିନୀ? କଣ ହେଇଛି ତମର?
ଯୋଉ ଚାଲ ଚଲାଉଛି, ତମେ କଣ କିଛି ବୁଝିପାରୁନ? ଚନ୍ଦନଙ୍କ ଦୁଃଖ ତୁମକୁ ଟିକେ ବି ଦେଖାଯାଉନି? ପ୍ରତାପ ଅଙ୍କଲ, ସୁଜାତା ଆଣ୍ଟି ଏସବୁ ପରେ କୋଉ ଭଳି ଅବସ୍ଥାରେ ଥିବେ, ତମେ କଣ କିଛି ଜାଣିପାରୁନ?
ତୋର ଯଦି ଚନ୍ଦନକୁ ବାହା ହେବାର ନଥିଲା, ତୁ ସିଧା ସିଧା ମନା କରିଦେଇଥାନ୍ତୁ। ତା ବେକରେ ଆଶୁ ଭଳି ସାପକୁ କାହିଁ ଗୁଡଉଥିଲୁ?
ଆରେ, ଖାଲି ଚନ୍ଦନ ତ ମରିବେନି, ତା ବିଷରେ ଚନ୍ଦନଙ୍କ ଏଣ୍ଟାୟାର ଫ୍ୟାମିଲି ସାରା ଜୀବନ ପାଇଁ ଜି ଥାଉ ଥାଉ ମରିବେ।
ନର୍କ କରିଦେଲୁ ତୁ ସମସ୍ତଙ୍କ ଜୀବନଟାକୁ, ତୁ ନର୍କ କରିଦେଲୁ। ଆରେ, ଚନ୍ଦନ ତତେ ଏତେ ଭଲ ପାଏ, ତୁ ତାର ଭଲ ପାଇବାର ପାଉଣା ଏମିତି ଦେଲୁ?
ଆରେ, ତାକୁ କାହିଁକି କହୁଛ? ସେ କ'ଣ ଆମ କଥା ଶୁଣିବ ନା ଆମ କଥାର ଦାମ ତା ପାଖରେ ଅଛି? ତା ମନକୁ ଯାହା ଆସିବ ସେ ସେଇଆ କରିବ।
ନାଇଁ ମା, ସେମିତି
ଥାଉ, ତୋ ସାଙ୍ଗରେ ମୁଁ କିଛି କଥା ହେବାକୁ ଚାହୁଁନି। ଚାଲିଯା, ଚାଲିଯା ମୋ ଆଗରୁ। ମୁଁ ତୋ ସାଙ୍ଗରେ କିଛି କଥା ହେବିନି।
ଆଜି ପରଠୁ ତମେ ଆମକୁ କିଛି କହିବନି କି ଆମେ ବି ତମକୁ କିଛି କହିବୁନି, ବାସ୍।
ନାଇଁ ସୋନାଲି, ତମେ ସେମିତି କୁହନି। ତମେ ମତେ ଭୁଲ ବୁଝୁଛ। ମୁଁ
ଦେଖ ନନ୍ଦିନୀ, ଆଜି ଯାଏ ଆମେ ତୋ କଥାକୁ ଆଦର କରି ଆସିଛୁ, ହେଲେ ତୁ ଏବେ ଯାହା କରିଛୁ ତାର କେବେ ବି କ୍ଷମା ନାହିଁ।
କୁନା ଭାଇ, ଚନ୍ଦନ ପଟ୍ଟନାୟକକୁ ମୋ ଭଉଣୀ ଆଶୁ ସହିତ ବିବାହ କରିବାକୁ ପଡ଼ିବ।
ଆଶୁକୁ ବୋହୂ କରିବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି।
ଦେବୀ ମା, କାହିଁକି ମୋ ଜୀବନକୁ ଏମିତି ଗୋଟେ ଦୋଛକି ଭିତରେ ଆଣି ଛିଡ଼ା କରାଇଥିଲୁ? ମୁଁ ତ ତତେ କିଛି ମାଗିନଥିଲି, ଖାଲି ମାଗିଥିଲି ନନ୍ଦିନୀକୁ। ଆଉ ତୁ ମତେ ତା ବଦଳରେ ଅସରନ୍ତି ଯନ୍ତ୍ରଣା କାହିଁ ଦେଇଦେଲୁ ମା, କାହିଁକି?
ମୁଁ କ'ଣ କିଛି ଭୁଲ କରିଛି? ଯାହା ଠିକ ମୁଁ ତ ସେଇ କଥାକୁ ସପୋର୍ଟ କଲି, ହେଲେ ଚନ୍ଦନ ମତେ କାହିଁକି ଦୋଷୀ କହିଲେ?
ମତେ ନେଇ ତମେ ଯେତେବେଳେ ଯାହା କହିଛ ତାର କୌଣସି ପ୍ରତିବାଦ ମୁଁ କରିନାହିଁ। ଆଜି ତମେ ସବୁ ସୀମା ଟପି ଯାଇଛ। ଗୋଟେ ଭୁଲ କଥାକୁ ସପୋର୍ଟ କରି ତମେ ମତେ ବାଧ୍ୟ କରିଛ ଆଶୁ ସହିତ ବାହା ହେବା ପାଇଁ।
ସିଏ ଭାବୁଛନ୍ତି ମୁଁ ତାଙ୍କ ଜୀବନକୁ ନଷ୍ଟ କରିଦେଇଛି, ମତେ ଦୋଷୀ ବୋଲି କହୁଛନ୍ତି।
ଦେଶ ଉଦ୍ଧାର କରିବା ପାଇଁ ତୁ ଯାହା କଲୁ ଆଜି ଯାଏ କେହି କରିନଥିବେ। ଟିକେ ବି ଭାବିଲୁନି ତୋରି କଥାରେ ଚନ୍ଦନ ଘର ପରିବାରକୁ କଣ ଲାଗିଥିବ?
ତମେ ଆଉ ତମ ଭଉଣୀ ମିଶି ତ ଆମକୁ ଯେତେ ନିନ୍ଦା ଅପମାନ ଦବା କଥା ଦେଇ ସାରିଲଣି। ତମେ ତ ଯାହା ଚାହିଁଥିଲ ସବୁ ପାଇଗଲ, ଆଉ କଣ ବାକି ରହିଲା?
ଚନ୍ଦନଙ୍କ ଦୁଃଖ ତୁମକୁ ଟିକେ ବି ଦେଖାଯାଉନି?
ତୋର ଯଦି ଚନ୍ଦନକୁ ବାହା ହେବାର ନଥିଲା, ତୁ ସିଧା ସିଧା ମନା କରିଦେଇଥାନ୍ତୁ। ତା ବେକରେ ଆଶୁ ଭଳି ସାପକୁ କାହିଁ ଗୁଡଉଥିଲୁ?
ନା, ମୋର କିଛି ଭୁଲ ନାହିଁ। ମୁଁ ଯୋଉ ନିଷ୍ପତ୍ତି ନେଇଛି ସେଥିରେ ତ କିଛି ଭୁଲ ନାହିଁ। ଦୋଷ ଚନ୍ଦନ କରିଛନ୍ତି, ତାର ସମାଧାନ ବି ତ ତାଙ୍କର କରିବା ଉଚିତ ନା? କିନ୍ତୁ ମୁଁ ତାଙ୍କ ବିଷୟରେ ଏତେ କାହିଁକି ଭାବୁଛି?
ସିଏ ମତେ ଖରାପ ଭାବିଲେ ବୋଲି ମତେ ଏତେ କଷ୍ଟ କାହିଁକି ହଉଛି?
ହୃଦୟକୁ ଥରେ ପଚାରିକି କୁହ, କିଏ ସେ କାହାକୁ ଦେଇଛି ଠକି? ହୋ ପ୍ରେମରେ କିଏ ସେ କରିଛି ଛଳନା, କିଏ ଚାଲିଗଲା କାହାକୁ ଫାଙ୍କି? ତୁ କହିଥିଲୁ ମିତ, ମୁଁ ଧରିଥିଲି ହାତ, ତୁ ଦେଖେଇଲୁ ସ୍ୱପ୍ନ, ମୁଁ ତୋଳିଥିଲି ଜହ୍ନ। ସାଥିରେ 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 ତୁ ଜାଳିଲୁ ଛାତି, ତୁ ଜାଳିଲୁ ଛାତି।
ଆରେ, ଜେଜେମା, କୁନା ଭାଇ, ମୁନା ଭାଇ ଏମାନେ ସବୁ କୁଆଡ଼େ ଗଲେ? ଏଯାଏଁ ବ୍ରେକଫାଷ୍ଟ ପାଇଁ ଆସିନାହାନ୍ତି।
ଆସୁ, ସେ ଆଉ ଟିକେ ଶୋଇ ପଡନ୍ତୁ। କାଲି ରାତି ସାରା ସେମାନଙ୍କୁ ଠିକ ସେ ନିଦ ହେଇନଥିବ। ନାଇଁ ସୋନାଲି?
ହଁ ବୈଶାଖୀ, ତୁ ଏକଦମ ଠିକ କଥା କହିଛୁ। ନନ୍ଦିନୀର ବାହାଘର ଭାଙ୍ଗିଗଲା, ସେଇ ଦୁଃଖଟାକୁ ବି ତ ଏମାନେ ପାଳନ କରିବେ ନା?
ହଉ ଛାଡ଼ ସେ କଥା। ଆଚ୍ଛା, ନନ୍ଦିନୀ କୁଆଡ଼େ ଗଲା? ଝିଅଟାକୁ ମୋର ଭାରି ଭୋକ ହବଣି। ମୁଁ କ'ଣ କହୁଥିଲି କି, ନନ୍ଦିନୀଟା ଆମର ଭାରି ବୁଝିଲା ସୁଝିଲା ଝିଅ। ସେ ଆମର ସବୁ ଦୁଃଖ ସୁଖ ଜାଣିପାରେ। ଆଉ ତାରି ପାଇଁ ତ ଆମ ଆଶୁର ବାହାଘର ଠିକ ହେଇଗଲା। ବହୁତ ବଡ଼ କାମଟେ କରିଦେଲୁ ମା, ଭଗବାନ ତୋର ମଙ୍ଗଳ କରନ୍ତୁ।
Thank you Nandini, ତୁ ଖାଲି ମୋତେ ବଦନାମୀରୁ ନୁହଁ, ବର୍ବାଦ ହବାରୁ ବି ବଞ୍ଚେଇଦେଲୁ।
ହରିଓମ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ।
ଆରେ ଆରେ, ପୁରୋହିତ ଆସିଗଲେଣି। ଆପଣ ଏକଦମ ଠିକ ସମୟରେ ଆସିଯାଇଛନ୍ତି ଆଜ୍ଞା, ଆସନ୍ତୁ।
ନମସ୍କାର ନମସ୍କାର ଆଜ୍ଞା। ଆଜ୍ଞା ଦେଖନ୍ତୁ କି ଯୋଗ, ଆମ୍ବ ପାଚିବାକୁ କାଉ ରାବିବାକୁ। ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ, ଆସନ୍ତୁ ବସନ୍ତୁ।
ପଣ୍ଡିତେ, ଇଏ ମୋ ଝିଅ, ମାନେ ମୋ ଝିଅ ଆସୁର ବାହାଘର ଠିକ ହେଇଛି ତ, ସେଇଥିପାଇଁ ମୁଁ ଆପଣଙ୍କୁ ଖବର ଦେଇଥିଲି। ଶୀଘ୍ର ଶୀଘ୍ର ଗୋଟେ ତିଥି ବାହାର କରନ୍ତୁ, ଯେମିତି ସଜ ମଙ୍ଗନ ସଜ ବାହା। ଏଇ ନିଅନ୍ତୁ ତା ଜାତକ।
ମୁଁ ଯେତିକି ନୁହଁ, ବାପା, ମମି, ମାଉସୀ ଏମାନେ ତ ମୋଠୁ ବେଶୀ ବିକଳ ହେଉଛନ୍ତି ଚନ୍ଦନ ହାତରେ ମୋତେ ଟେକି ଦେବା ପାଇଁ। ଓ ଗଡ୍, ମୁଁ ବି ଆଉ ବେଶୀ ୱେଟ୍ କରିପାରୁନି।
ଜାତକ ଠିକ ଠାକ ଅଛି ତ ପୁରୋହିତେ? ଜଲ୍ଦି ଏଇ ସପ୍ତାହ ଭିତରେ ଶୁଭଫଳ ଦେଖି ବାହାଘର ତିଥିଟା ବାହାର କରନ୍ତୁ।
ଏତେ ଜଲ୍ଦି? ଆଉ ଏତେ କମ ଦିନ ଭିତରେ କ'ଣ ଏତେ ଯୋଗାଡ଼ ଯନ୍ତ୍ର କରିହବ?
ଆଚ୍ଛା, ଜାତକ ମିଶୁଛି ତ ଆଜ୍ଞା? କୋଉ ଦିନକୁ ଶୁଭ ବେଳା ବାହାରୁଛି?
ଜାତକ କେମିତି ମିଶେଇବି? ମେଳକ କରିବା ପାଇଁ ଝିଅ ଜାତକ ସାଙ୍ଗରେ ପୁଅ ଜାତକ ଆବଶ୍ୟକ। ହେଲେ ପୁଅ ଜାତକ କାହିଁ?
ଓ ମାଇ ଗଡ୍, ଓକେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ଏବେ ଚନ୍ଦନଙ୍କ ଅଫିସକୁ ଯାଇକି ତାଙ୍କ ଜାତକ ନେଇ ଆସୁଛି।
Fine. You are part of our industry, Rudra. Baba, Rudra, ତମେ ଆମ ସୁଟିଂ ଡେଟ୍ ବିଷୟରେ ସବୁ ଜାଣିଛ। ଆଉ ଏଠି ଆର୍ଟିଷ୍ଟର ରେମୁନେସନ୍ ହେଉଛି 1 ଲାଖ। ଆଉ ଏ ସୁଟ୍ଟା ମୁଁ ଗୋଟେ ନ୍ୟାଚୁରାଲ ବ୍ୟାକଡ୍ରପ୍ରେ ବନାଇବା ପାଇଁ ଚାହୁଁଛି, to have a natural look. ଆଉ ତା budget 2 lakhs.
Hey, everything is okay?
Yes, everything is fine.
No, it's not all right. Come on yaar, ତମେ ତ ଏତେ ବଡ଼ ସିଲି ମିଷ୍ଟେକ୍ କରିବା କଥା ନୁହଁ। ମୁଁ ତମର କ୍ଲାଏଣ୍ଟ ହେଇ ଆସିଥାଇପାରେ, କିନ୍ତୁ we both are human being. ଆମେ ସାଙ୍ଗ ହେଇ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ମାନେ ଗୋଟେ ଟାଇମ୍ରେ ତମେ ଆଡ୍ ଫିଲ୍ମ ମେକିଂକୁ କ୍ୟାରିୟର କଲ, ମୁଁ ମୋର ଆକ୍ଟିଂକୁ କ୍ୟାରିୟର କଲି। ଆରେ ଆମେ ଦୁହେଁ ବହୁତ ଅପ୍ ଆଣ୍ଡ ଡାଉନ୍ ହେଇ ଏ ଜାଗାକୁ ଆସିଛେ। ଆଉ ତମ ଭଳି ନିଷ୍ଠାବାନ ଲୋକ ଏମିତି ଭୁଲ କରିବା କଥା ନୁହଁ।
ଚନ୍ଦନର କାଲକୁଲେସନରେ କିଛି ଭୁଲ ହୁଏନି। ମୋତେ ଲାଗୁଛି ଏଇଟା just slip of tongue. Chandan, ତୁ ତା କରେକ୍ଟ କରିନେ।
ଓକେ, ତମ ପ୍ରାଇଭେସି ଭିତରେ ମୁଁ ପଶିବା ପାଇଁ ଚାହୁଁନି। ଫ୍ରେଣ୍ଡ ବୋଲି ଏଇସବୁ କଥା ମୁଁ କହିଦେଲି। Let's discuss almost the budget. ହଁ।
ଆଉ ତାର ଟୋଟାଲ ବଜେଟ୍ ହେଉଛି 20 lakhs. I just missed a zero.
ମୋତେ କିନ୍ତୁ ଆଡ଼ଜଷ୍ଟ କରିବାକୁ ପଡ଼ିବ Chandan. Really, you are a talented man. ଆରେ ତମର ସେ ହେୟାର ଅଏଲ୍ ବାଲା ଆଡ୍ ଦେଖିଲି, amazing, amazing Chandan.
Thank you.
May I come in?
ତମେ କ'ଣ ପାଇଁ ଏଠିକି ଆସିଛ ଆସୁ?
Hi, I am Rudra.
Hi, I know, I love you.